କର୍ମରେ ବାସ୍ତୁଶାସ୍ତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଘର ନିର୍ମାଣ ଠାରୁ ଆରମ୍ଭ କରି ଏହାର ସାଜସଜ୍ଜା ପର୍ଯ୍ୟନ୍ତ ସବୁକିଛି ପାଇଁ ବାସ୍ତୁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେହିଭଳି ଘରେ ଜୋତା ରଖିବା ଠାରୁ ଆରମ୍ଭ କରି ପୋଷାକର ଯତ୍ନ ନେବା ପର୍ଯ୍ୟନ୍ତ ବାସ୍ତୁ ଗୁରୁତ୍ୱପୂର୍ଣ୍ଣ। ବଡ଼ ଲୋକମାନେ କହନ୍ତି ଯେ ଚପଲ ଏବଂ ଜୋତାକୁ ଓଲଟା ରଖିବା ଉଚିତ ନୁହେଁ, କାରଣ ଏହା ଅଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ପରିବାରରେ ବିବାଦ ସୃଷ୍ଟି ହେବ। ଘରେ ଜୋତା ଓ ଚପଲ ରଖିବା ପାଇଁ ବାସ୍ତୁ ଶାସ୍ତ୍ରରେ କିଛି ନିୟମ ବର୍ଣ୍ଣନା କରିଛନ୍ତି। ଘରେ ଜୋତା ଓ ଚପଲ ରଖିବା ସମୟରେ କିଛି ଜିନିଷ ଉପରେ ଧ୍ୟାନ ରଖିବାକୁ ହେବ। ଉତ୍ତର ପୂର୍ବ ଦିଗରେ ଜୋତା ଏବଂ ଚପଲ ରଖନ୍ତୁ ନାହିଁ। ଆମ ମଧ୍ୟରୁ ଅନେକ ନିଜ ଜୋତାକୁ ନିଜ ଇଚ୍ଛାରେ କୌଣସି ସ୍ଥାନରେ ରଖିଦିଅନ୍ତି, କିନ୍ତୁ ଆପଣ ଜାଣନ୍ତି କି ଏହା ଭଲ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଜୋତା ଓ ଚପଲକୁ ଘରେ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ ନୁହେଁ, କାରଣ ଏହା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ।